ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ଏବଂ ଆପଣମାନେ ଏଯାଏ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି କିମ୍ବା ଆପଣମାନଙ୍କର ଯଦି କୌଣସି ପ୍ରକାର ତ୍ରୁଟି ଅଛି, ଯଦି ଆପଣମାନେ ଚାହୁଁଛନ୍ତି ତାର ଅଭିଯୋଗ କରିବା ପାଇଁ, ତାକୁ ଆପଣମାନେ କିପରି ଭାବରେ ଅଭିଯୋଗ କରିବେ, ତା ବିଷୟରେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆପଣମାନେ ଆବେଦନ କରିଛନ୍ତି ଏବଂ ଦ୍ୱିତୀୟ କିସ୍ତି ଗଲା ପରେ ମଧ୍ୟ ଆପଣମାନେ ଟଙ୍କା ପାଇନାହାନ୍ତି, ତା ପୂର୍ବରୁ ଆପଣମାନେ ଆବେଦନ କରିଛନ୍ତି, ତାହେଲେ ଆପଣମାନେ କିଛି ଦିନ ୱେଟ୍ କରିପାରିବେ। ନାହିଁ ତ ଆପଣମାନେ କ'ଣ କରିପାରିବେ? ଯଦି ଆପଣମାନଙ୍କ କୌଣସି ପ୍ରକାର ତ୍ରୁଟି ଅଛି କିମ୍ବା ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଟଙ୍କା ପାଇନାହାନ୍ତି, ସବୁକିଛି ଆପଣମାନଙ୍କ ଠିକ୍ ଥିଲା ପରେ ବି, ତାହେଲେ ଆପଣମାନେ ସେଥିପାଇଁ ଅଭିଯୋଗ କରିପାରିବେ। ତ ଅଭିଯୋଗ କରିବା ପାଇଁ ଆପଣମାନେ କ'ଣ କରିପାରିବେ? ଆପଣଙ୍କ ମୋବାଇଲ ହଉ କିମ୍ବା ଆପଣମାନଙ୍କ ଲ୍ୟାପଟପ୍ ହଉ, ଯେକୌଣସି ଜାଗାରେ ଆପଣମାନେ ଗୋଟେ ବ୍ରାଉଜର ଖୋଲନ୍ତୁ। ସେ ବ୍ରାଉଜର ଆପଣମାନେ ଏଠି ଖୋଲି ଦିଅନ୍ତୁ। ସୁଭଦ୍ରାର ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍କୁ ଆପଣମାନେ ଏଠି ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣମାନେ ଏଠି ତଳକୁ ଆସି ଦେଖନ୍ତୁ, ଗୋଟେ ଅଛି ଅଭିଯୋଗ ଗୋଟେ ଅଛି। ଏ ଯେଉଁ ଅଭିଯୋଗ ଅଛି, ସେ ଅଭିଯୋଗ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆସିଛି, ଆପଣଙ୍କ ଆଧାର ନମ୍ବର ଏଠି ଏଣ୍ଟର କରିବା ପାଇଁ କହିବ। ତ ଆପଣମାନଙ୍କ ଯେଉଁ ଆଧାର ନମ୍ବରଟି ଅଛି, ତାକୁ ଆପଣ ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ତଳେ ଗୋଟେ ଚେକ୍ ବକ୍ସ ଦେଇଛି, ତାକୁ ଆପଣମାନେ ଟିକ୍ ମାରିକିନା ଲଗ୍ଇନ୍ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କ ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେ ମୋବାଇଲ ନମ୍ବର ଗୋଟେ ଓଟିପି ଯିବ। ତାକୁ ଦେଇକି ଆପଣମାନେ ଓଟିପି ସହିତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ପେଜଟି ଆପଣମାନଙ୍କୁ ଏହିପରି ଭାବରେ ଖୋଲିଯିବ। ଅଭିଯୋଗ ଦାଖଲ କରନ୍ତୁ କିମ୍ବା ସ୍ଥିତି ଯାଞ୍ଚ କରନ୍ତୁ। ଯଦି ଆପଣମାନେ ଅଲରେଡ଼ି କୌଣସି ପ୍ରକାର ଅଭିଯୋଗ କରିଛନ୍ତି, ତାହେଲେ ଆପଣମାନେ ଏଠି କ୍ଲିକ୍ କରିକିନା ଦେଖିପାରିବେ। ତ ଏଠି ଦେଖନ୍ତୁ, ମୋର ଏଠି କୌଣସି ପ୍ରକାର ଅଭିଯୋଗ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନେ ଏଠି କୌଣସି ପ୍ରକାର ଅଭିଯୋଗ ଦାଖଲ କରିବା ପାଇଁ, ତାହେଲେ ଆପଣମାନେ କ'ଣ କରନ୍ତୁ? ଯେଉଁ ଅଭିଯୋଗ ଦାଖଲ କରନ୍ତୁ, ତା ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କୁ ଏଠି ଦୁଇଟା ଅପସନ୍ ଆସିବ। ଦୟାକରି ଏକ ବର୍ଗ ବାଛନ୍ତୁ, ନିଜ ପାଇଁ କିମ୍ବା ଅନ୍ୟମାନଙ୍କ ପାଇଁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଟଙ୍କା ଆସିନି କିମ୍ବା ଆପଣମାନଙ୍କର ସୁଭଦ୍ରା ଯୋଜନା ଆବେଦନରେ କୌଣସି ପ୍ରକାର ତ୍ରୁଟି ଅଛି, ତାହେଲେ ଆପଣ ଏଠି ସିଲେକ୍ଟ କରନ୍ତୁ ନିଜ ପାଇଁ। ତ ଯଦି ଆପଣ ଚାହୁଁଛନ୍ତି ଅନ୍ୟ କାହା ପାଇଁ, ଯଦି ଏଠି କାହା ପାଇଁ କିଛି କମ୍ପ୍ଲେନ୍ କରିବା ପାଇଁ, ତାହେଲେ ଆପଣ ଏଠି ଅନ୍ୟମାନଙ୍କ ପାଇଁ ଆପଣ ଏଠି ସିଲେକ୍ଟ କରନ୍ତୁ। ତ ଏଠି ମୁଁ ଚାହୁଁଛି ନିଜ ପାଇଁ ଏଠି କରିବା ପାଇଁ। ତ ଏଠି ଦେଖନ୍ତୁ, ଯେଉଁ ଆଧାର ନମ୍ବରଟି ଅଛି, ଆଧାର ନମ୍ବରଟି ଆପଣଙ୍କର ସବୁକିଛି ଏଠି ଫିଲ୍ ହେଇକି ଆସିଯିବ। ତ ଯଦି ଆପଣମାନେ ଏଠି ନିଜ ପାଇଁ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କର ଏଠି ସବୁକିଛି ଫିଲ୍ ହେଇଥିବ। ଯାହା ଯାହା ଫିଲ୍ ହେଇଛି, ସବୁ ଏଠି ଆପଣଙ୍କର ଆସିଯିବ, ଯୋଉଟାକି ସୁଭଦ୍ରା ଯୋଜନାରେ ଆପଣମାନେ ଆବେଦନ କରିବା ସମୟରେ ଫିଲ୍ଅପ୍ କରିଥିଲେ। ତ ସବୁ ଜିନିଷ ଆପଣ ଏଠି ଚେକ୍ କରିପାରିବେ। କଲା ପରେ ଆପଣମାନେ ଦେଖିପାରିବେ ଆବେଦନର ସ୍ଥିତି। ତ ଆପଣମାନେ ଏଠି ଦେଖିପାରିବେ, ଯେଉଁ ଆବେଦନର ସ୍ଥିତି ଅଛି, ଅଣ୍ଡର ପ୍ରୋସେସ୍ ଅଛି। ତ ଆପଣମାନେ କମ୍ପ୍ଲେନ୍ କରିବା ପାଇଁ ହେଲେ ଏଠି ଯେଉଁ ପରବର୍ତ୍ତୀ ଅଛି, ତା ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଅଭିଯୋଗ ଦାଖଲ କରନ୍ତୁ, ସମସ୍ୟାର ବିବରଣୀ, ତା ଅଭିଯୋଗ ପ୍ରକାର ବାଛନ୍ତୁ। ତ ଯଦି ଆପଣମାନେ ତା ଉପରେ ଏଠି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠି ଦୁଇ ପ୍ରକାର ଅଭିଯୋଗ ଦେବ। ଗୋଟେ ହେଲା ଆବେଦନ ପାଇଁ ଯଦି କିଛି ଆପଣମାନଙ୍କର ଅଭିଯୋଗ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ନାହିଁ ତ ଯଦି ଆପଣମାନଙ୍କର ପେମେଣ୍ଟ ରିଲେଟେଡ୍ କିମ୍ବା ଆପଣମାନେ ଟଙ୍କା ପାଇନାହାନ୍ତି କିମ୍ବା ଆପଣଙ୍କର କିଛି ଅସୁବିଧା ଅଛି ପେମେଣ୍ଟ ରିଲେଟେଡ୍, ତାହେଲେ ଆପଣମାନେ ପେମେଣ୍ଟ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ ଏଠି ମୁଁ ଯାହା ପାଇଁ ଆବେଦନ କରୁଛି, ତାଙ୍କର ଏଠି ପଇସା ଆସିନି। ଦ୍ୱିତୀୟ କିସ୍ତି ପୂର୍ବରୁ ସିଏ ଆପ୍ଲାଏ କରିଥିଲେ, ଫିର୍ ବି ତାଙ୍କର ଏଯାଏ ପଇସା ଆସିନି। ତ ଏଠି ମୁଁ କ'ଣ କରୁଛି? ଏଠି ଯେଉଁ ପେମେଣ୍ଟ ଅଛି, ପେମେଣ୍ଟ ଉପରେ ଏଠି ମୁଁ କ୍ଲିକ୍ କରୁଛି। ତ ଯଦି ଆପଣମାନଙ୍କର ଅନ୍ୟ କୌଣସି ତ୍ରୁଟି ଅଛି, ତାହେଲେ ଏଠି ଆବେଦନ କିମ୍ବା ପେମେଣ୍ଟ ଉପରେ ଆପଣମାନେ ସେଇ ହିସାବରେ କ୍ଲିକ୍ କରନ୍ତୁ। ତ ଏଠି ଦେଖନ୍ତୁ, ଗୋଟେ ଦେଇଛି, ଏଠାରେ ଆପଣଙ୍କ ଅଭିଯୋଗ ଲେଖନ୍ତୁ 200ଟି ଅକ୍ଷର ଭିତରେ। ତ ଫ୍ରେଣ୍ଡସ୍, ଆପଣମାନେ ଧ୍ୟାନ ରଖନ୍ତୁ, ଆପଣମାନେ ଯେଉଁ ଅଭିଯୋଗଟି କରିବେ, ଆପଣମାନେ ଏଠି ଓଡ଼ିଆରେ ତାକୁ ଲେଖିପାରିବେ ନାହିଁ। ଯଦି ଆପଣମାନେ ଏଠି ଓଡ଼ିଆରେ ଟ୍ରାଏ କରୁଛନ୍ତି ଲେଖିବା ପାଇଁ, ତାହେଲେ ଆପଣମାନଙ୍କୁ ଏଠି ଆସିବ ଏରର ଆସିବ, ଅବୈଧ ଇନପୁଟ କରିକି ଆସିବ ଏଠି। ତାହେଲେ ଆପଣମାନେ ଏଠି କ'ଣ ତାହେଲେ ଲେଖିବାକୁ ପଡ଼ିବ? ତାହେଲେ ଆପଣମାନେ ଯାହା ବି ଏଠି ଲେଖିବେ, ତାକୁ ଏଠି ଇଂଲିଶରେ ଲେଖିବାକୁ ପଡ଼ିବ। ଇଂଲିଶରେ ଚାହେ ଆପଣମାନେ ଓଡ଼ିଆ ପରିକା ତାକୁ ଲେଖନ୍ତୁ, ମାତ୍ର ଆପଣମାନେ ଓଡ଼ିଆର ୱାର୍ଡ ୟୁଜ୍ କରିକି ଆପଣମାନେ ତାକୁ ଲେଖିପାରିବେ ନାହିଁ। ତ ଦେଖନ୍ତୁ, ଏଠି ମୁଁ ଲେଖିଦେଉଛି। ଯଦି ଆପଣମାନେ ଚାହୁଁଛନ୍ତି, ସେମ୍ ଜିନିଷ ବି ଆପଣମାନେ ଲେଖିପାରିବେ। ଯଦି ଆପଣମାନେ ଆବେଦନ କରିଛନ୍ତି ଏବଂ ଏଯାଏ ଆପଣମାନେ ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ ସେମ୍ ଯାହା ଏଠି ଲେଖୁଛି, ଆପଣମାନେ ଏଠି ଲେଖିପାରିବେ। "All my details okay, still not received money" କିମ୍ବା "I have applied", ଆପଣମାନେ କେବେ ଆପ୍ଲାଏ କରିଥିଲେ ତାର ଡେଟ୍ ଲେଖିଦେଇକିନା ଆପଣମାନେ ଏଇ ଜିନିଷଟି ଆପଣମାନେ ଏଠି ଲେଖିପାରିବେ। ତ ଯଦି ଆପଣମାନେ ଚାହୁଁଛନ୍ତି ଏଇ ସେମ୍ ଜିନିଷଟି ଲେଖିବା ପାଇଁ, କାରଣ ଏଇଟା କ'ଣ ହେଉଛି ନା, ଏଠି ମୁଁ ଯାହାର ଆବେଦନ କରୁଛି ତାଙ୍କର ବି ଟଙ୍କା ମିଳିନି। ସେ କ'ଣ ହେଇଥିଲା, ସେପ୍ଟେମ୍ବର 26 ତାରିଖରେ ଆବେଦନ କରିଥିଲେ, ମାତ୍ର ତାଙ୍କର ସବୁକିଛି ଠିକଠାକ ଥାଇକିନା ବି ତାଙ୍କୁ ଏଯାଏ ପଇସା ମିଳିନି। ତ ଯଦି ଆପଣମାନଙ୍କର ସେମ୍ ଅସୁବିଧା ଅଛି, ତାହେଲେ ଆପଣମାନେ ଏଠି ଦେଖିଥାନ୍ତୁ, ଆପଣଙ୍କର ଯେଉଁ ଡେଟ୍ ଅଛି କିମ୍ବା ଆପଣ ଯାହା ଚାହିଁବେ, ଯାହା ଆପଣଙ୍କର ଅଭିଯୋଗ ଅଛି, ତାକୁ ଆପଣ ଏଠି ଲେଖିପାରିବେ। ଯଦି ଆପଣଙ୍କୁ କିଛି ଜଣା ନାହିଁ କ'ଣ ଲେଖିବା ପାଇଁ, ତାହେଲେ ଏଠି ଯେଉଁ ମୁଁ ଯାହା ଲେଖିଛି, ଆପଣମାନେ ସେଇଟା କପି କରିକି ଲେଖିଦିଅନ୍ତୁ। ଆପଣଙ୍କ ଯେଉଁ ଡେଟ୍ରେ ଅଛି, ସେ ଡେଟ୍ ଆପଣମାନେ ପକେଇକିନା ଯେଉଁ ଦାଖଲ ଅଛି, ଦାଖଲ କରନ୍ତୁ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। କିମ୍ବା ଆପଣମାନେ ଯଦି ଅନ୍ୟ କୌଣସି ପ୍ରକାର ଅଛି, ଅସୁବିଧା ଅଛି, ଆପଣମାନେ ତାକୁ ମଧ୍ୟ ଏଠି ଲେଖିପାରିବେ। ତ ଦାଖଲ କରନ୍ତୁ ଉପରେ ଯଦି ଆପଣମାନେ ଏଠି କ୍ଲିକ୍ କରନ୍ତୁ, ଆପଣଙ୍କୁ ଗୋଟେ ଏଠି ରେଫରେନ୍ସ ନମ୍ବର ମିଳିଯିବ। ଆପଣମାନେ ଦେଖିପାରୁଥିବେ, GR144 କରିକି ଆପଣଙ୍କୁ ଏଠି ଗୋଟେ ରେଫରେନ୍ସ ନମ୍ବର ମିଳୁଛି। ତାହେଲେ ଆପଣ କ'ଣ କରନ୍ତୁ? ଏଠି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆପଣମାନେ ଲେଫ୍ଟ ସାଇଡ଼୍ ଦେଖିପାରିବେ, ଗୋଟେ ଅଛି ସ୍ଥିତି ଯାଞ୍ଚ କରନ୍ତୁ। ସେ ସ୍ଥିତି ଯାଞ୍ଚ କରନ୍ତୁ ଉପରେ ଆପଣ କ'ଣ କରନ୍ତୁ, ଯେଉଁ ଅଭିଯୋଗର ସ୍ଥିତି ଆପଣ ଗୋଟେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯେଉଁ କମ୍ପ୍ଲେଣ୍ଟ ଏଠି ଦେଲି, ଏଠି ଆପଣମାନଙ୍କୁ ସବୁ ଡିଟେଲ ଏଠି ଆସିଗଲା। ଯେଉଁ ଅଭିଯୋଗର ଷ୍ଟାଟସ୍ ଆପଣମାନେ ଦେଖିପାରୁଥିବେ, ପେଣ୍ଡିଂ ଲେଖା ହେଇଛି। ଅଭିଯୋଗର ପ୍ରକାର, ପେମେଣ୍ଟ, ସ୍ଥିତି ଆପଣମାନେ ଏଠି ସବୁ କିଛି ଦେଖିପାରିବେ। ତ ଯେଉଁ ଡାଉନଲୋଡ୍ କରନ୍ତୁ ଅଛି, ତା ଉପରେ ଯଦି ଆପଣମାନେ ଏଠି କ୍ଲିକ୍ କରୁଛନ୍ତି, ଆପଣମାନେ ଯେଉଁ ଅଭିଯୋଗଟି ଦେଲେ, କେଉଁ ଡେଟ୍ରେ ଦେଲେ, କିଏ ଦେଲା, ଆପଣମାନଙ୍କର କ'ଣ ଅସୁବିଧା ଅଛି, ସେ ସବୁ ଜିନିଷ ଆପଣମାନେ ଏଠି ଦେଖିପାରିବେ। ତ ଯଦି ଆପଣମାନେ ତାକୁ ଚାହୁଁଛନ୍ତି ଚେକ୍ କରିବା ପାଇଁ ପରେ ଆପଣଙ୍କ ଷ୍ଟାଟସ୍ ସଲ୍ଭ ହେଲା କି ନାହିଁ, ତାହେଲେ ଆପଣମାନେ ଯେଉଁ ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିକିନା ଆପଣମାନେ ତାର ଅଭିଯୋଗର ଷ୍ଟାଟସ୍ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହିପରି ଭାବରେ ଯଦି ଆପଣମାନଙ୍କର କୌଣସି ପ୍ରକାର ଅସୁବିଧା ଅଛି କିମ୍ବା ଆପଣମାନେ ଯଦି ଏଯାଏ ଟଙ୍କା ପାଇନାହାନ୍ତି, ଯଦି ଆପଣମାନେ ଚାହୁଁଛନ୍ତି କମ୍ପ୍ଲେନ୍ କରିବା ପାଇଁ, ତାହେଲେ ଆପଣମାନେ ଏଇ ଥ୍ରୁରେ କମ୍ପ୍ଲେନ୍ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। Thank you.